ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ଡାଇବେଟିସ୍, ଆମର ଷ୍ଟ୍ରେସ୍ ଦ୍ୱାରା ମଧ୍ୟ ଡାଇବେଟିସ୍ ଆଫେକ୍ଟେଡ଼ ହେଇଥାଏ। କାହିଁକିନା ଷ୍ଟ୍ରେସ୍ ଯଦି ଗୋଟେ ମଣିଷ ରହୁଛି, ବହୁତ ମାତ୍ରାରେ ଡିପ୍ରେସ୍ ରହୁଛି, ତାହେଲେ ତା'ର ହରମୋନ୍ ଗୁଡ଼ାକ ଭଲ ଭାବରେ ରେଗୁଲେଟ୍ ହେଇପାରନ୍ତି ନାହିଁ। And insulin is one of the hormone ଯାହା ମଧ୍ୟ ଷ୍ଟ୍ରେସ୍ ଦ୍ୱାରା ପ୍ରଭାବିତ ହେଇଥାଏ ଆଣ୍ଡ ଆପଣଙ୍କର ଡାଇବେଟିସ୍ ହେବାର କାରଣ ବଢ଼ିଥାଏ। ଏବଂ ଯଦି ବି ଆପଣ ଡାଇବେଟିକ୍ ଥାଆନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗ୍ଲାଇସେମିକ୍ କଣ୍ଟ୍ରୋଲ୍ ଏଇଟା କରିପାରିନଥାଏ। ତ ଆପଣଙ୍କ ସୁଗାର ଇନଭ୍ୟାରିଏବିଲିଟି ରହିବା, ବାରମ୍ବାର ଲୋ ସୁଗାର ହେବା, ହାଇପରଗ୍ଲାଇସେମିଆ ହେବା, ଏସବୁ କଣ୍ଡିସନ୍ସ ମଧ୍ୟ ଦେଖାଯାଇଥାଏ। ତେଣୁ ଆପଣ ଷ୍ଟ୍ରେସ୍ ଫ୍ରି ହେବା ବହୁତ ଜରୁରୀ। ଖାଦ୍ୟ, ଆପଣଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ସହିତ stress management is very very important in diabetes management. So ଆପଣଙ୍କୁ କିଛିଟା ଏକ୍ସରସାଇଜ୍ କରିବା ଦରକାର, ଦୈନନ୍ଦିନ କିଛିଟା ପ୍ରାଣାୟାମ କରିବା ଦରକାର, ଯାହାଫଳରେ କି ଆପଣଙ୍କର ଇଣ୍ଟରନାଲ୍ ଅର୍ଗାନ୍ସର ଏକ୍ସରସାଇଜ୍ ବେଟର୍ ହେଇପାରିବ। ସୋ ଆପଣ ୱାକିଂ କରନ୍ତୁ, ଜଗିଂ କରନ୍ତୁ ଆଣ୍ଡ ଆପଣ ମ୍ୟୁଜିକ୍ ଶୁଣନ୍ତୁ। ନିଜର ଯାହା ବି ହବିଜ୍ ରହୁଛି, ସେଥିରେ ଆପଣ କିଛିଟା ଟାଇମ୍ ସ୍ପେଣ୍ଡ କରନ୍ତୁ, ଯାହାକି ଆପଣଙ୍କୁ ମେଣ୍ଟାଲି ହାପିନେସ୍ ଦେଇପାରିବ। ଆଣ୍ଡ କାଉନସେଲିଂ, ଯଦି ଆପଣ ନିଜେ ଏସବୁ ଜିନିଷ କଣ୍ଟ୍ରୋଲ୍ କରିପାରୁନାହାନ୍ତି, ତାହେଲେ ଗୋଟେ ହେଲ୍ଥ କେୟାର ପ୍ରଫେସନାଲ୍, ଯିଏ ଡାଇଟିସିଆନ୍, ଡାଏଟ୍ କାଉନସିଲର ରହୁଛନ୍ତି, ସେମାନେ ଆପଣଙ୍କୁ ଏ ବିଷୟରେ ଗୋଟେ ଉପଯୁକ୍ତ ଡାଏଟ୍ ଥେରାପି ଦେଇପାରିବେ କିମ୍ବା ଲାଇଫଷ୍ଟାଇଲ୍ ଆପ୍ରୋଚ୍ ଆପଣଙ୍କୁ ସେ ଦେଇପାରିବେ। ଏମିତି କରିବା ଦ୍ୱାରା ଆପଣ ବହୁତ ଇଜିଲି ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବେ। ଆଣ୍ଡ ସବୁବେଳେ ଯଦି ନିଜର ରୁଟିନ୍ରେ ଆପଣ ବିଜି ରହିବେ, ତାହେଲେ ନିଶ୍ଚିନ୍ତ ଭାବେ ଆପଣ ଆପଣଙ୍କ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିପାରିବେ। Thank you.